ପ୍ରଥମ ଥର ପାଇଁ ଛତୁ ଖାଇଲି, ବଢ଼ିଆ ଲାଗିଲା, କାହିଁକିନା ମୁଁ ଆକୁ ଚିଲି କରିକି ଖାଇଥିଲି। ଆପଣମାନେ ଚାହିଁଲେ ଏଇ ଛତୁକୁ ପକୋଡ଼ା କରିକି ବି ଖାଇପାରିବେ। ତ ଦୁଇ ପ୍ରକାର ଜିନିଷ ୟାର ଭଲ ଲାଗିବ, ଗୋଟେ ହେଉଛି ତାର ପକୋଡ଼ା, ନହେଲେ ନାହିଁ ତାର ଚିଲି ଛତୁ। ତ ମୁଁ ଖାଉଛି ରୁଟି ସହିତ ଚିଲି ଛତୁ, ଆଉ ତା ସହିତ ଟିକେ ଅଛି ବଡ଼ି। ସନ୍ତୁଳା ପାଇଁ ଯେଉଁ ବଡ଼ି ଛାଣିଥିଲି, ସେଇଥିରୁ ଡବାରେ ରଖିଥିଲି, ତ ତାକୁ ନେଇକି ଟିକେ ଖାଇଦେଲି। ମଜା ଆସିଗଲା ରୁଟି ସହିତ ଚିଲି ଛତୁ। ପ୍ରଥମେ ଆମେ ଅଟାଟାକୁ ଚକଟିକି ତାକୁ ଗୋଲ କରିକି ରଖିଦେବା। ସେଇଟା ଗୋଟେ ବଡ଼ କାମ। ବଡ଼ କାମ ମାନେ ସବୁ ହେଲା ଭିତରେ ଅଟା ଚକଟା ଯଦି ହେଇଯାଇଥିବ, ସେଇଟା ସଫ୍ଟ ହେଇଯାଇଥିବ। ତ ଦେଖନ୍ତୁ, ଏଇଟା ହେଉଛି ଢିଙ୍ଗିରି ଛତୁ। ତ ପ୍ରଥମ ଥର ପାଇଁ ଏଇ ଯେଉଁ ଢିଙ୍ଗିରି ଛତୁଟାକୁ ମୁଁ କରିଲି, ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାହିଁକିନା ସେଥିରେ ବିଲକୁଲ ବି ପାଣି ନଥିଲା। ତ ତାକୁ ବଢ଼ିଆ ସେ ଜଲ୍ଦି ଜଲ୍ଦି ଧୋଇ ବି ହେଇଯାଉଥିଲା, ହାତରେ ଚିପୁଡ଼ିକି ପୁରା ଶୁଖା ଶୁଖା ଚିପୁଡ଼ି ହେଇଯାଉଥିଲା। ତ ଚିପୁଡ଼ି ସାରିଲା ପରେ ମୁଁ ତାକୁ ଟିକେ ରିଫାଇନ୍ ତେଲରେ ଭାଜିଦେବି। ଲୁଣ ହଳଦୀ ଦେଇକି ହିଁ ଭାଜିବି, ଖାଲି ନୁହେଁ। ଆଉ ଏଥିରୁ ବେଶୀ ପାଣି ବାହାରେନି। ବେଷ୍ଟ କଥା ହେଲା କି ଏଇ ଛତୁ ଭାଜିଲେ ନା ବେଶୀ ପାଣି ବାହାରେନି ଆଉ ବହୁତ ଜଲ୍ଦି ପୁରା ଖଡ଼ଖଡ଼ିଆ ହେଇକି ଭାଜି ହେଇଯାଏ। ଯେହେତୁ ଏଇଟା ଶୁଖିଲା ଛତୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ୟାର ଯଦି ପକୋଡ଼ା କରିବେ ନା, ବଢ଼ିଆ ଲାଗିବ ଖାଇବା ପାଇଁ। ତ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍, ବେସିକ୍ ଆମର ଚିଲି ଯାହା ଚିଲି ଆଇଟମ୍ ପାଇଁ ଯାହା ବି ଦରକାର, ସେଇ ସେଇ ଜିନିଷକୁ ମୁଁ କାଟି କୁଟିକି ଆଗ ରଖିଦେବି। ପ୍ରୋସେସ୍ ସେମ୍, ପ୍ରୋସେସ୍ରେ କିଛି ଅଲଗା ନାହିଁ, କେବଳ ଏଇଠି ଛତୁ ଚେଞ୍ଜ ହେଇଯାଇଛି। ମାନେ ପାଳ ଛତୁ ଜାଗାରେ ଏଇଟା ହେଉଛି ଆମର ଢିଙ୍ଗିରି ଛତୁ। ଢିଙ୍ଗିରି ଛତୁଟା ସେପଟେ ଭାଜି ହେଉଥିଲା, ତ ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଆଉ ଟାଇମ୍ ୱେଷ୍ଟ ନ କରିକି ଟିକେ ପିଆଜ, କ୍ୟାପ୍ସିକମ୍ ସବୁ କାଟିଦେଲି। ମାନେ ପିଆଜକୁ ଲେନ୍ଥ ୱାଇଜ୍ କାଟିଦେଲି, କ୍ୟାପ୍ସିକମ୍କୁ କ୍ୟୁବ୍ ସେପ୍ର କାଟିଦେଲି। ତା ସହିତ କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ନେବେ। ମୁଁ ତ ସବୁ ବାଇଟ୍ରେ ଗୋଟେ ଗୋଟେ କଞ୍ଚା ଲଙ୍କାର ପିସ୍ ନେଇଯାଏ ନା, ସେଥିପାଇଁ ମୁଁ ଏଠି ଚାରିଟା କଞ୍ଚା ଲଙ୍କା ନେଇଯାଇଛି, ତାକୁ ଦିଫାଳ କରିଦେଲି। ସେମ୍ କଡ଼େଇରେ ଆମେ ରିଫାଇନ୍ ତେଲ ନେଇଯିବା, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁକୁ ପକାଇଦେବା। ଦେଖିବେ, ଯଦି କ୍ୟାପ୍ସିକମ୍ ଭାଗଟା ଟିକେ ଅଧିକ ଅଛି, ତାହେଲେ ପ୍ରଥମେ କ୍ୟାପ୍ସିକମ୍ ପକାଇଦେବେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, କଶ୍ମୀର ଲାଲ ମିର୍ଚ ପକାଇକି ହାଇ ଫ୍ଲେମ୍ରେ ତାକୁ ପୁରା ଟସ୍ କରି ଚାଲିବେ। ମାନେ ଯେମିତି ପୁରା କଡ଼କଡ଼ିଆ ହେଇକି ରହିଥିବ, ଜମା ତାକୁ ନରମ କରିବାକୁ ଦେବେନି। କଡ଼କଡ଼ିଆ ହେଇକି ଥିବ ହେଲେ ଯାଇକି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କଟା ରସୁଣ, ମାନେ ଚପ୍ଡ ରସୁଣ, ଚପ୍ ଚପ୍ କରିକି ପକାଇଦେବେ ଢେର ସାରା। ଏବେ ଭାଜି ହେଇଗଲା ପରେ ଆମେ ଛତୁକୁ ପକାଇଦେବା। ଆଉ ଏଇଥିରୁ ଟିକେ ଛତୁ ଯେଉଁଟା ବଢ଼ିଆ ଭାଜି ହେଇଥିଲା, ତାକୁ ଟିକେ ମୁଁ ପାଟିରେ ପକାଇଦେଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଏବେ ଏପଟ ସେପଟ ହେଇଗଲା ପରେ ନର୍ମାଲ୍ ଆମର ବେସିକ୍ ସସ୍ ସବୁ ପକାଇଦେବା। ଏଇଟା ହେଉଛି ଯେତେବେଳେ ମୁଁ କରିଥିଲି, ନର୍ମାଲ୍ ତିନିଟା ସସ୍ ହିଁ ପକାଇଥିଲି, chilli sauce, tomato sauce, soya sauce. ଆହୁରି ବହୁତ ପ୍ରକାର ସସ୍ ବିଷୟରେ ମୋତେ କହିବାର ଅଛି, ଟାଇମ୍ ବାହାର କରିକି ଆପଣମାନଙ୍କୁ ସେଇ ବିଷୟରେ ଜଣେଇଦେବି। ଲାଷ୍ଟ ଟାଇମ୍ ମୁଁ କହିଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲାଣି ଆମର ଚିଲି ଛତୁ। ତା ଉପରେ ଟିକେ ଧନିଆ ପତ୍ର। ଏବେ କହିବେ କି ଚିଲି ଆଇଟମ୍ରେ ଧନିଆ ପତ୍ର କିଏ ପକାଏ? ମୁଁ ପକାଏ, ଆପଣମାନେ ବି ପକାନ୍ତୁ। ଇଚ୍ଛା ନାହିଁ ଯଦି ପକାଇବେନି, ସେଥିରେ କ'ଣ ଅଛି? କେତେ ଟେମ୍ପଟିଂ ଲାଗୁଛି କହିଲେ, ମସ୍ତ ହେଇଛି। ଛତୁକୁ ସାଇଡ଼୍ କରିଦେଲା ପରେ ରୁଟିଟା ଫଟାଫଟ କରିଦେବା। ଆଉ ରୁଟିଟା ଟିକେ ଗୋଲ ଗୋଲ ନହେଲେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଲାଗି ପଡ଼ିକି ମୁଁ ଗୋଲ କରିଥାଏ। ମାନେ ରାଉଣ୍ଡର ପକେଇକି କଲା ଭଳିଆ ଗୋଲ ନୁହେଁ ମ, ମୋ ହାତରେ ସେତିକି ହେଇପାରିବ। ଷ୍ଟିଲ୍ ମୁଁ ଭାବୁଛି ତ ବଢ଼ିଆ ଗୋଲ ଅଛି। ତ ବର୍ତ୍ତମାନ ଯଦି ତାକୁ ଗ୍ୟାସ୍ରେ ସେକୁଛନ୍ତି, ସବୁବେଳେ ମନେ ରଖନ୍ତୁ, ପୋଡ଼ିବେନି ରୁଟିକୁ। ପୁରା ହାଲକା ହାଲକା ନରମ ନରମ କରିକି ଏପଟ ସେପଟ କରିକି ସେକିଦେବେ ଫଟାଫଟ। ତ ବର୍ତ୍ତମାନ ରୁଟି ହେଇସାରିଲା ପରେ ଆମେ ଏନ୍ଜୟ କରିବା ରୁଟି ଚିଲି ଛତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ରେସିପି ଯଦି ଟ୍ରାଏ କରୁଛନ୍ତି, ନିହାତି ଜଣାନ୍ତୁ।